ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମର ରାସନ ସାମାନ ଟିକେ ଟିକେ ସରିଯାଇଛି, ତ ବାବା ଯାଉଛନ୍ତି ଆଣିବା ପାଇଁ। ତ ମୋର ପିଲାଦିନର କଥା ମନେ ପଡ଼ିଲା। ପିଲାଦିନେ ମୁଁ ବାବାଙ୍କ ସହିତ ରାସନ ସାମାନ ଆଣିବାକୁ ଯାଉଥାଏ। ତ ବହୁତ ବଡ଼ ହେଲା ଯାଇ ତ ମୁଁ ଯାଉଥିଲି। ତ ଆଜି ବାବା ଯାଉଛନ୍ତି ଏକା, ତ ମୁଁ ଯାଉଛି, ମୁଁ ତାଙ୍କ ସହିତ ମିଶିକି ଟିକେ ଧରିକି ତାଙ୍କୁ ହେଲ୍ପ କରି ଧରିକି ପଳେଇ ଆସିବି। ତ ବହୁତ ଦିନ ହେଲା ତ ଯାଇନି। ଆଉ ଫ୍ରେଣ୍ଡସ୍, ଘର ଯାହା ଟିକେ ମଇଳା ହେଇଛି, ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଛୋଟିଆ ରୁମ୍ ଏମିତି ହିଁ ମିଳେ ଏଠି। ଆଉ ଅଧିକ ଟଙ୍କା ଦେଲେ ତ ଅଧିକ ମିଳିବ, ଏଇ ଟଙ୍କାରେ ଏତିକି ହିଁ ମିଳେ। ତ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଚାଲନ୍ତୁ ମୋ ସହିତ ଯିବା। ହେବ ତ ଯଦି ରାସ୍ତାରେ ମୁଁ ଦେଖିବା ସୁଟ୍ କରିବି, ନହେଲେ ଘରୁ ଆସିଲା ପରେ ଦେଖେଇବି, ଆସିବି। ତ ଚାଲନ୍ତୁ ମୋ ସହିତ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରନ୍ତୁ, ତାହେଲେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ। ଚାଲନ୍ତୁ ଯିବା। ଧରିଲି ମାସ୍କ। ଏବେ ମାସ୍କ ସମସ୍ତଙ୍କ ପାଇଁ ନିହାତି ନିତ୍ୟାନ୍ତ ଆବଶ୍ୟକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବା ଆଗରେ ସାଇକେଲ ଧରିକି ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ସବୁ ରାସନ ସାମାନ ନେଇକି ଆସିବୁ। ବହୁତ ସାମାନ ଅଛି, କିନ୍ତୁ ଲକଡାଉନ୍ ସଟଡାଉନ୍ ହେଇଯିବ ଆମେ ଶୁଣୁଛୁ, ସେଥିଲାଗି ନେଇକି ଆଣିକି ଘରେ ରଖିଦେଲେ କାମ ଛିଡ଼ିବ ଆଉ ଏତେ ଟେନସନ୍ ବି ନାହିଁ। ଆଉ ଦେଖନ୍ତୁ, ରାସ୍ତାରେ ଗୋଟେ ମନ୍ଦିର ପଡ଼ୁଛି। ତ ମୁଁ ଭାବିଲି ଏଗୁଡ଼ା ସବୁ ସୁଟ୍ କରି, କିନ୍ତୁ ଏତେ ଗହଳି ସେଇଠି ମୁଁ ଆଉ କିଛି ସୁଟ୍ ବି କରିପାରିଲିନି ରାସ୍ତାରେ। ଆଉ ଏଠି ଆମେ ପଳେଇ ଆସିଲୁ ଏଇ ଷ୍ଟୋରଟାକୁ, କାଳିଆ ଷ୍ଟୋର। ତ ଏ ମାର୍କଣ୍ଡେଶ୍ୱର ସାହିରେ ଅଛି। ଆଉ ଏଠି ସବୁ ଜିନିଷ ନମ୍ବର ୱାନ୍ ଜିନିଷ ଭଲରେ ଦିଅନ୍ତି ସିଏ। ଆଉ ଆମ ବାବା ବୋଉଙ୍କୁ ବି ଚିହ୍ନିଛନ୍ତି, ତ ବାବା ଲିଷ୍ଟ ଦେଇଦେଲେ ସେ ସବୁ ପ୍ୟାକ୍ କରିଦିଅନ୍ତି। ଆଉ ସବୁ ନମ୍ବର ୱାନ୍ ଜିନିଷ ହିଁ ଦିଅନ୍ତି, ଭଲ ଜିନିଷ ଦିଅନ୍ତି। ଆଉ ସେଠୁ ଆମେ ଅଣାହେଲା। ଦେଖନ୍ତୁ, ଆମ ସାଇକେଲ ଲାଇଟ୍ ଅଛି। ବାବା ମଠରୁ ସାଇକେଲଟା ମାଗିକି ଆଣନ୍ତି, ତାପରେ ସେଥିରେ ନେଇକି ଘରକୁ ରାସନ ସାମାନ ଯାଆନ୍ତି। ତ ମୁଁ ଟିକେ ଯାଇଥିଲି ବାବାଙ୍କୁ ହେଲ୍ପ କରିବା ପାଇଁ। ଆଉ ଏମିତି ତ ଭଲ ନୁହେଁ, ଖାଲି ତ ପୁଅମାନେ ହିଁ ବାପା ମାଆର ସେବା କରିବେ ଆଉ ବାପା ମାଆଙ୍କୁ ହେଲ୍ପ କରିବେ, ସେମିତି ନୁହଁ। ଆମେ ଝିଅମାନେ ବି ସବୁ କାମ କରିପାରିବା। ଆଉ ମୁଁ ଯେତେବେଳେ ଘରେ ବି ଥିଲି, ସେ ଟାଇମ୍ରେ ବି ବାବା ଏମିତି କ'ଣ ଦରକାର ହେଉଥିଲା, ତ ବାବା ସାଙ୍ଗରେ ଯାଇକି ମୁଁ ସବୁ ଜିନିଷ ନେଇକି ଆସେ, ବାବାଙ୍କୁ ହେଲ୍ପ କରେ ସବୁଦିନେ। ମୋତେ ଭଲ ବି ଲାଗେ ବାବାଙ୍କ ସହିତ ଯାଇକି ସବୁ କାମ କରିବାକୁ। ଆଉ ବାବା ବି, ମୁଁ ଯାହା ବି କହିବି ବାବା ବି ଶୁଣିବେ। ଆଉ ଦେଖନ୍ତୁ, ମୁଁ ସବୁ ସାମାନ ଘରକୁ ଆମେ ଆଣିଲୁ, ତାପରେ ନେଇକି ମୁଁ ଘରକୁ ପଳେଇ ଆସିଲି। ତ ମୁଁ ସେଇଟା ଟେକି ପାରୁନଥିଲି ନା, ମୋ ବୋଉ ଯାଇକି ଧାଇଁ ଯାଇକି ଧରିଦେଲା।
ଆଇରେ କି ହସ
ଆଉ ଫ୍ରେଣ୍ଡସ୍, ଏମିତି ହିଁ ଘରର ସବୁ କାମ କରିବାକୁ ଭଲ ଲାଗେ।
ଅଛି।
ଆଉ
ଫ୍ରେଣ୍ଡସ୍, ଆମର ଏଠି ଭେଣ୍ଡି ଆଳୁ ଭଜା ବସିଛି, ଦେଖନ୍ତୁ। ଆଉ ଭେଣ୍ଡି ଆଳୁ ଭଜା ଇଏ ହେଲା। ଆଉ ଏଠି ରହିଲା ରୁଟି, ରୁଟି ବି ହେଇସାରିଲାଣି। ଆଉ ଭାତ ଅଛି, ଡାଲି ଅଛି, ଯିଏ ଯାହା ଖାଇବା କଥା ଖାଇବେ। ଆଉ ବୋଉ ଏଠି ଜିନିଷ କାଢ଼ିକି ରଖୁଛି ସବୁ। ବାବାର ମୋ ଯାଇକି ନେଇକି ଆସିଲୁ, ତ ସିଏ ଏବେ ରଖୁଛି, ନହେଲେ ପିମ୍ପୁଡ଼ି ହେଇଯିବ ସବୁ। ସେ ରଖିଦେଉଛି। କ'ଣ ଦେଖ?
ଗୁଡ଼।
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 ଆଉ ସବୁ ଜିନିଷ ତ ନେଇକି ପଳେଇ ଆସିଛୁ।
ମାସ ମାସ।
ମନ୍ଥଲି ଗ୍ରୋସରୀ ଆଉ ନାଇଁ ତ।
ଯାଉଥିଲା।
ହଁ, ଆହୁରି ସରିଲାଣି। ଏଇଟା ହେଉଛି ମୋ ବାବା ପାଇଁ। ତାଙ୍କ ଦିନକୁ କେତେ ଯାକ ବିସ୍କେଟ୍ ଖାଆନ୍ତି।
5 ପୁଡ଼ା ଆଣିଲେ ତ ଯିବ ଭାରି, 15 ଦିନ ବେଳକୁ ସରିଯାଇଥିବ ଆଉ।
ବାବା ଖାଲି ବିସ୍କେଟ୍ ତାଙ୍କର ଫେଭରେଟ୍। ଦେଖନ୍ତୁ କେତେ ଯାକ ବିସ୍କେଟ୍ ଆସିଛି, ଆଉ ଟୋଷ୍ଟ ବି ଆସିଛି। ଇଏ ରହିଲା ସର୍ଫ ଏକ୍ସେଲ ରହିଲା।
ଇଏ ସେମିଆ।
ହଁ, ସେମିଆ ଆଉ ଲିକ୍ୱିଡ଼।
ହଁ, ଇଏ ଆସିଗଲା ହେଲା ଆଉ।
ତ ଏମିତି ସବୁ ଜିନିଷ ଅଛି। ଆଉ ତାର ହଳଦୀ ପାଉଡ଼ର, ଇଏ ଚାଟ୍ ମସଲା, ଏଯାକ ପିଲାମାନଙ୍କ ପାଇଁ ଚାଟ୍ ମସଲା, ଚିଲି ପାଉଡ଼ର, ତା ସବୁ ପ୍ୟାକ୍ରେ କ'ଣ କ'ଣ ଅଛି। ତ ଇଏ ରହିଲା ଡାଲାର ମଷ୍ଟାର୍ଡ଼ ଅଏଲ୍। ଇଏ କହୁଥିଲା ଯେ ଆମର ଏଠି କମ୍ ମିଳୁଛି, ଏ 165 ଡାଲାଟା ନାଇଁ।
ନା ନା, ଏଇଟା ନାଇଁ ସାର୍, ଏଇଟା ପୁରା ଭଲଟା। ହଁ, ଇଏ ଭଲ ନା ଆଉ।
ଇଏ 165, ଇଏ ବି 165। ଆଉ ଚାଉମିନ, ଆଶୀର୍ବାଦ ଅଟା, ଅମୁଲ ଟୋଷ୍ଟ, ଏମିତି ସବୁ ଜିନିଷ ଆସିଛି ଆଜି ଏଠି।
ଜାଳ ବନ୍ଦ କରିଦେବୁ ତ।
ନାଇଁ।
ଲଗା ନହେଲେ ଫୋନ୍ ବାଦ।
ହଁ, ଏଠି ରହିଲା ଭେଣ୍ଡି ଆଳୁ ଭଜା। ଆଉ ସିମ୍ପଲ୍ ଡିନର୍ ଆମର। ଆଉ ଏ ରୁମ୍ରେ ତ ରହି ହେଉନି, ଖାଲି ଗରମ ଲାଗୁଛି। ଫ୍ୟାନ୍ ଲଗେଇଦେବା। ତୁ ରଖୁ ବୋଉ ଏବେ?
ନା, ରଖିବିନି, ଖାଲି ଦେଖିଦେବି, ଗଣିଦେବି ସାମାନଟା, ଦେଖିଦେବି ଲିଷ୍ଟଟା, ନହେଲେ ପରେ ସକାଳେ ରଖିବା।
ଗରମ ଲାଗିଲାଣି ତ ପିଲାମାନେ ଖାଇବା ଟାଇମ୍।
କେମିତି ଜାଣୁ? ସେ ଖୋଲି ଦେଖୁ ନା କ'ଣ?
ଗଣିଦେବି କେତେଟା ସାମାନ।
କେତେଟା ସାମାନ? 25ଟା ସାମାନ, ଗୋଟେ ଏକା ସାମାନ ନାହିଁ ସେଥିରୁ।
25ଟା ସାମାନ।
ଫ୍ରେଣ୍ଡସ୍, ସବୁ ସାମାନ ବୋଉ ଗଣିଦେଲା, କିନ୍ତୁ ରଖିପାରିଲାନି, ସବୁ ଯାକ ପିମ୍ପୁଡ଼ି ହେଇଯିବ। ତ ବାଧ୍ୟ ହେଇକି ମୁଁ ବସିକି ତାର ସବୁ ସାମାନ ଜାର୍ ଗୁଡ଼ାକରେ ସାଇଜ୍ କରିକି ସବୁ ରଖିଦେଲି। ତାପରେ ମୁଁ ଆମର ଡିନର୍ ସରିଲା ଆଉ ମୁଁ ଏବେ ଆପଣମାନଙ୍କ ସହିତ ପୁରା ମିଶୁଛି ସକାଳେ। ତ ସକାଳ ମଙ୍ଗଳବାର ଥିଲା ଆଉ ଶୁକ୍ରବାର ଦିନ ବି ନନଭେଜ୍ ହେଇନଥିଲା, ତ ଆମର ମାଛ ଆଣିବାକୁ ପଳେଇଥିଲୁ। ତ ବାବାର ମୋର ଯାଇଥିଲୁ ମାଛ ଆଣିବାକୁ। ତ ମାଛ ମାର୍କେଟଟା ବି ଆମ ଘରକୁ ବହୁତ ପାଖ, 5 ମିନିଟ୍ ବି ଲାଗେନି ଯାଇକି ନେଇକି ଆସେ। ଆଉ ଏ ଟାଇମ୍ରେ ନା ଫ୍ରେଣ୍ଡ, ଦେଖନ୍ତୁ ପୁରା ଖାଲି ଖାଲି ଅଛି। ଏଇ ଯେଉଁ ଖାଲି ଜାଗା ଗୁଡ଼ିକ ଆପଣମାନେ ଦେଖୁଛନ୍ତି ନା, ଏଗୁଡ଼ିକ ସବୁ ଭରି ହେଇକି ରହିଥିବ। ସମସ୍ତେ ମାନେ ଲାଇନ୍ରେ ଯାକ ସବୁ ବସିକି ଖାଲି ମାଛ ବିକୁଥିବେ, ଭେରାଇଟି ଭେରାଇଟି ମାଛ ବିକନ୍ତି। କିନ୍ତୁ ଏବେ କରୋନା ଯୋଗୁଁ ସବୁ କେମିତି ଖାଲି ଖାଲି ପଡ଼ିଛି, ଅଳ୍ପ ଲୋକ ହିଁ ବସିକି ମାଛ ବିକୁଛନ୍ତି। ତ ବାବା ଏବେ ମାଛ କିଣି ନେଉଛନ୍ତି। ଆଉ ଫ୍ରେଣ୍ଡସ୍, କରୋନା ଯୋଗୁଁ ନା ସବୁ ଜିନିଷ ଏମିତି ଖାଲି ଲାଗୁଛି, ଏତେ ଖରାପ ଲାଗୁଛି ବି, ଦେଖିଲେ କିଛି ଭଲ ଲାଗୁନି। ମୁଁ ଭାବିଥିଲି ଯିବି ସବୁ ଗୁଡ଼ାକ ମାଛ ଦେଖିବି। ଏଠି ଜିଇଁଥିବେ ମାଛ ବି ରଖା ହେଇଥିବ, କଙ୍କଡ଼ା ରଖା ହେଇଥିବ, ଦୁନିଆ ଜିନିଷ ରଖା ହେଇଥିବ। ତ ମୁଁ ତ ସବୁଦିନେ ଗଲେ ବାବାଙ୍କ ସହିତ ଏମିତି ଚାଲିଯାଏ ମାଛ ଆଣିବା ପାଇଁ। ଚିକେନ୍ ଆଣିବାକୁ ମୁଁ ଯାଏନି, ଚିକେନ୍ ଆଣିବା ପାଇଁ ଶ୍ରିୟା ଯାଏ ବାବାଙ୍କ ସାଙ୍ଗରେ। ଆଉ ମାଛ ଆଣିବା ପାଖଟା ତ ମୁଁ ପଳାଏ, ମୋତେ ଭଲ ବି ଲାଗେ ଏମିତି ଦେଖିବାକୁ। ଆଉ ଭାବିଥିଲି ଯିବି ସବୁ ଯାକ ସୁଟ୍ କରିବି, କେତେ ପ୍ରକାର ମାଛ ମିଳୁଛି, କିନ୍ତୁ ଏବେ ତ ପୁରା ଖାଲି। ଏଇଠି ମୁଁ ଦେଖୁଛି ଅଳ୍ପ ଟିକେ ମାଛ ଚିଙ୍ଗୁଡ଼ି ଏମିତି ସବୁ ଧରିକି ବସିଛନ୍ତି। ତ ମାଛ ବି ସେମାନେ ବଞ୍ଚେଇକି ରଖିଥିବେ ପାଣିରେ, ଆଉ ଆପଣମାନେ କହିଦେବେ। ଆଉ ଏବେ ଆମର ମାଛ କିଣା ଚାଲିଛି, ବାବା ମାଛ କିଣୁଛନ୍ତି। ଆଉ ଦେଖନ୍ତୁ କେତେ ମାଛ ଅଛି, ଅଳ୍ପ ହିଁ ମାଛ ଅଛି। ଆଉ ଫ୍ରେଣ୍ଡସ୍, ଏଠି ନା ମାଛ କାଟିବା ପାଇଁ ବି ପଇସା ନିଅନ୍ତି। ଆମ ସେପଟେ ମାଛ କାଟିବା ପାଇଁ ପଇସା ନିଅନ୍ତିନି। ଏଠି କିଲେ ମାଛ କାଟିଲେ 10 ଟଙ୍କା 15 ଟଙ୍କା ଏମିତି ନିଅନ୍ତି। ତ ମାଛ କାଟିବା ପାଇଁ ଅଲଗା ବି ଜାଗା ରହୁଥିଲା, କିନ୍ତୁ ଏବେ ସମସ୍ତେ ଗୋଟେ ଗୋଟେ ପନିକି ଧରିକି ବସି ପଡ଼ୁଛନ୍ତି ଆଉ ମାଛ କାଟିକି ଦେଇ ଦେଉଛନ୍ତି। ଏଇଟା ଭଲ ସୁବିଧା ହେଲା, ନହେଲେ ଧରିକି ସିଆଡ଼େ ଯିବାକୁ ପଡ଼ୁଥିଲା, କାଟିବା ପାଇଁ ଅନ୍ୟ ଜଣଙ୍କୁ ଦେବାକୁ ପଡ଼ୁଥିଲା। ଆଉ ଆପଣମାନେ ଚାହିଁଲେ ନ କାଟି ବି ଆଣିପାରନ୍ତି, ଘରେ ବି କାଟିପାରନ୍ତି, କିନ୍ତୁ ଆମ ଘରେ ତ ସୁବିଧା ନାହିଁ ବି, ଇଆଡ଼େ ମାଛ ବା କିଏ କାଟିବ। ତ ଏବେ ଘରକୁ ପଳେଇ ଆସିଲା। ଆଉ ଶ୍ରିୟାର ମୁହଁଟା ଦେଖନ୍ତୁ ଡାଉନ୍ ହେଇଗଲା, କାହିଁକିନା ମାଛ ଅଣା ହେଇଛି। ତାକୁ ମାଛ ପସନ୍ଦ ନାହିଁ, ଗୋଟେ ପିସ୍ ହିଁ ଖାଇବ ଭାଜିଲେ। କିନ୍ତୁ ମୁଁ ତ ଖାଇବିନି ମାଛ, ସରି ଚିକେନ୍, ସେଥିଲାଗି ମୁଁ ମାଛ ଧରି ପଳେଇ ଆସିଛି। ମଙ୍ଗଳବାର ଥିଲା। ଆଉ ଫ୍ରେଣ୍ଡସ୍, ବାବା ବି ଏବେ ହ୍ୟାଣ୍ଡ ୱାଶ୍ କରିଦେଲେ। ମୁଁ ଯିବି ବାରିପଟେ, ଦେଖନ୍ତୁ ମୁଁ ମାଛ ଧୋଇଦେବି। ତାପରେ ମାଛକୁ ଫ୍ରାଏ କରିଦେଇଥିଲି ମସଲା ଦେଇକି। ତ ଏଠି ସବୁ ମାନେ ଆପଣମାନଙ୍କୁ କହିଛି, ବାହାରେ ହିଁ ରୋଷେଇ ହୁଏ ନନଭେଜ୍, ତ ଏଗୁଡ଼ା ସବୁ ସୁଟ୍ କରିବାଟା ପସିବଲ୍ ହେଉନି, ତ ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏବେ ମୁଁ ଆପଣମାନଙ୍କ ସହିତ ସିଧା ମିଶୁଛି ସନ୍ଧ୍ୟାରେ। ଏବେ ତ 3:30 ହେଇଛି। ତ ମୋ ପିଲାମାନେ ଟିକେ ବୋର୍ ହେଉଥିଲେ, ଆଉ ବୋଉ କହିଲା ଚା ଏବେ କିଏ ତ ନଥିବେ ନା, ଟିକେ ଯାଇକି ପିଲାମାନଙ୍କୁ ବୁଲେଇକି ଠାକୁର ଦର୍ଶନ କରିକି ଟିକେ ପଳେଇ ଆସିବା। ତାପରେ ଘରେ ବସି ବସି ବୋର୍ ଲାଗୁଛି, କିଛି ବି ଭଲ ଲାଗୁନି। ଆଉ ଦେଖନ୍ତୁ ବଡ଼ ଦାଣ୍ଡ ମାନେ ସାଇଡ଼୍ ଏଗୁଡ଼ାକ କେମିତି ପୁରା ଖାଲି ଖାଲି ଖାଁ ଖାଁ ଲାଗୁଛି। ସବୁ ଗୁଡ଼ା ତ ଭଙ୍ଗା ବି ଯାଇଛି, ବଡ଼ ଚଉଡ଼ା ହେଇଯାଇଛି, କିନ୍ତୁ ଏଠି ଯିବା ଆସିବା କଲାବେଳେ ମାନେ ସୋରିଷ ପକାଇବାକୁ ବି ରାସ୍ତା ଜାଗା ନଥାଏ। କିନ୍ତୁ ଏବେ ଦେଖନ୍ତୁ ପୁରା ଖାଲି ଖାଲି ଲାଗିଛି। ଏ କରୋନା ତ ଆସିକି ସମସ୍ତଙ୍କୁ ଫ୍ରେଣ୍ଡସ୍ ଅବସ୍ଥା ହୀନସ୍ତା ଏମିତି ସବୁ କରିଦେଲାଣି। ତ ମୁଁ ଠାକୁରଙ୍କୁ ଦର୍ଶନ କରିକି କେବଳ ଏତିକି ମାଗିଲି, ହେ କାଳିଆ ଠାକୁର, କେମିତି ଏ କରୋନା କବଳରୁ, ଏ ରାକ୍ଷସ କବଳରୁ ଆମ ସମସ୍ତଙ୍କୁ ମୁକ୍ତି କରିଦିଅ, କେମିତି ଆମେ ସମସ୍ତେ ପୁଣି ଥରେ ଯେମିତି ବଞ୍ଚୁଥିଲୁ ଆଗ ପରିକା ସେମିତି ବଞ୍ଚିବୁ। କେମିତି ଅଣନିଶ୍ୱାସୀ ଲାଗିଲାନି ଫ୍ରେଣ୍ଡସ୍, ମାସ୍କ ପିନ୍ଧିକି ଆଉ ଘରୁ ନ ବାହାରିକି ଏଗୁଡ଼ା ସବୁ ମାନେ ଭାବିଲା ବେଳକୁ ହିଁ କେତେ ମାନେ ଦୁଃଖ ଲାଗେ, କେତେ କଷ୍ଟ ଲାଗେ। ମୁଁ ତ ପୁରୀ ଗଲାବେଳେ ଆଗ ଯେତେବେଳେ ଯାଉଥିଲି ନା, କେବଳ ବୁଲୁଥିଲି। 3:30 4ଟା ହେଇଗଲେ ସବୁ ବାହାରି ପଡ଼ିବୁ ଆଉ ସବୁ ବୁଲି ବୁଲି ଦେଖିବୁ, ଏନ୍ଜୟ କରିବୁ। ପିଲାମାନେ ବି ଏମିତି ଭାବିଥିଲେ, କିନ୍ତୁ ଗଲା ପରେ ଘରୁ ନ ବାହାରି ସେମାନେ ବି ବହୁତ ବୋର୍ ହେଇଗଲେ, ମୋତେ ବି ବହୁତ ମାନେ ଦୁଃଖ ଲାଗିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନା ସବୁ ଅଭଡ଼ା ବାହାରିଲା ପରେ ଏମିତି ଗାଡ଼ି ସବୁ ଥାଏ, ଆଉ ଅଭଡ଼ା ହାଣ୍ଡି ଆଣିକି ସମସ୍ତେ ନିଅନ୍ତି, ଆଉ ଯିଏ କହିଥିବେ ସେମାନେ ନିଅନ୍ତି। ଆଉ ଚାରିପଟେ ଏମିତି ବିକ୍ରି ବୋଧେ ବି ହୁଏ, ସମସ୍ତେ କିଣିକି ନିଅନ୍ତି। ଆଉ ଏବେ ଦେଖନ୍ତୁ ଆମେ ଯାଉଛୁ ରାସ୍ତାରେ, ମୁଁ ଟିକିଏ ରାସ୍ତାର ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ କାଳିଆ ଠାକୁରଙ୍କୁ ବି ଦର୍ଶନ କରିନେଲେ ଆଉ ବାହାର ଭ୍ୟୁ ବି ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ପୁରା ଖାଲି ଖାଲି ହିଁ, ଚାରିପଟେ ଖାଲି। ଆମେ ଟିକେ ଭିତରକୁ ଯାଇକି ମୁଁ ଆପଣମାନଙ୍କ ପାଇଁ ହିଁ ସୁଟ୍ କରିକି ନେଇକି ଆସିଛି, ଆପଣମାନେ ଦେଖିବେ ଆଉ ଦର୍ଶନ କରିବେ। ତ ଆପଣ ସମସ୍ତେ ପ୍ଲିଜ୍ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ କରନ୍ତୁ ଆଉ ସେଫ୍ ରୁହନ୍ତୁ। Stay home, stay safe. ତ ଫ୍ରେଣ୍ଡ, ରହୁଛି, ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ।